ସରକାର ପାନୀୟ ଜଳର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମରେ। ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ସୂଚନା ଅନୁଯାୟୀ, ପୂର୍ବରୁ 50,000 ଲିଟର ଧାରକ ବିଶିଷ୍ଟ ପାଣି ଟାଙ୍କି ରହିଥିବା ସମୟରେ ଗ୍ରାମରେ ପାନୀୟ ଜଳ ଅଭାବ ନଥିଲା। ବର୍ତ୍ତମାନ ଆଉ ଏକ 75,000 ଲିଟର ନୂତନ ଭାବେ ନିର୍ମାଣ ଫଳରେ 1,25,000 ଧାରକ ବିଶିଷ୍ଟ ଦୁଇଟି ପାଣି ଟାଙ୍କି ରହିଥିଲେ ମଧ୍ୟ ଦୀର୍ଘ 5ରୁ 6 ମାସ ହେବ ଗ୍ରାମବାସୀ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। ପମ୍ପ ଡ୍ରାଇଭର ଖୁବ୍ କମ୍ ସମୟରେ ଏବଂ ଦିନକୁ ଗୋଟିଏ ଥର ପାଣି ଛାଡ଼ୁଥିବା ଯୋଗୁଁ ଗୋଟିଏ ପରିବାର ଯେତିକି ପରିମାଣର ପାଣି ଆବଶ୍ୟକ କରୁଛି, ସେତିକି ପରିମାଣର ପାଣି ପାଇପାରୁନାହିଁ। ଯାହାଫଳରେ ସେମାନେ ଗ୍ରାମରେ ରହିଥିବା ଦୂଷିତ ପୋଖରୀ ଏବଂ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏହି ପାନୀୟ ଜଳ ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ପାଣି ଛାଡ଼ୁନି। ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି। ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ ଯୋଡ଼େ ଟାଙ୍କି ହେଲା, ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି କଣାରେ ଦୁଇ ଓଳି ଆଉଛି, ଖାସ ବାଗରାରେ ଦୁଇ ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
ପାଣି 6 ମାସ ହେଲା ଠିକ୍ସେ ଆସୁନି। ଦିନେ ଆସିଲେ ଦିନେ ଆସୁନି। କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି। ପାଣି ବି ଠିକ୍ସେ ଆସୁନି। ମାନେ ଦୁଇ ମାଠିଆ ତିନି ମାଠିଆ ଏମିତି ହେଇଥିବ, ରହିଯାଉଛି। ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ ଦୁଇ ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି। ମାନେ ଏମିତି ପ୍ରତିଦିନ ପାଣି ଦୁଇ ଓଳି ଦୁଇ ଟାଇମ୍ ଘଣ୍ଟାଟେ ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ ଆଉ।
ବ୍ୟୁରୋ ରିପୋର୍ଟ, ଆନ୍ୟା ଟିଭି।